ଫ୍ରେଣ୍ଡସ୍, ଆପଣ ଯଦି କୌଣସି ବି ପଇସା ନ ଖର୍ଚ୍ଚ କରି କେବଳ ଆପଣଙ୍କର ମୋବାଇଲ ଦ୍ୱାରା କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ସୁନ୍ଦର ଆପ୍ ନେଇ ଆସିଛି, ଯେଉଁ ଆପ୍ ଦ୍ୱାରା ଆପଣ ମାସିକ 20ରୁ 50,000 ଟଙ୍କା ପର୍ଯ୍ୟନ୍ତ ଇଜିଲି ଇନକମ୍ କରିପାରିବେ। ଆଉ ଏଇ ଆପ୍ ନାଁ ହେଉଛି ବ୍ୟାଙ୍କ ସାଥୀ ଆପ୍। ବ୍ୟାଙ୍କ ସାଥୀ ଆପ୍ ହେଉଛି ଗୋଟିଏ ଫିନଟେକ୍ ଆପ୍, ଯେଉଁ ଆପ୍ ଦ୍ୱାରା ଆପଣ 50ରୁ ଲକ୍ଷେ, 20ରୁ 50,000 ଆପଣଙ୍କର ସମୟ ନେଇ ଆପଣ ଇନକମ୍ କରିପାରିବେ। ଏଥିରେ already more than 5 lakhs advisor already ଯୋଡ଼ି ହୋଇ କାମ କରୁଛନ୍ତି। ଆପଣ ବି ସେହିପରି ଯୋଡ଼ି ହୋଇ କାମ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କେମିତି ବ୍ୟାଙ୍କ ସାଥୀ ଆପ୍ ଆପଣ ରେଜିଷ୍ଟ୍ରେସନ୍ କରିବେ ଆଉ ତାକୁ କେମିତି ୟୁଜ୍ କରି ଇନକମ୍ କରିପାରିବେ, ତାହା ଆପଣଙ୍କୁ ମୁଁ ଜଣାଇବି। ତ ଚାଲନ୍ତୁ, ଏବେ ଦେଖିବା ଆପ୍ କେମିତି ଆପଣ ୟୁଜ୍ କରିବେ ଆଉ କେମିତି ରେଜିଷ୍ଟ୍ରେସନ୍ କରିବେ।
ଫ୍ରେଣ୍ଡସ୍, ଆପଣ ଯଦି ଆମର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ବି ଦିଅନ୍ତୁ। ତ ଚାଲନ୍ତୁ ଯିବା ଆପ୍କୁ ଦେଖିବା, ଆପ୍ କେମିତି ଆମେ ୟୁଜ୍ କରିବା, କ'ଣ କ'ଣ କେମିତି ହିସାବରେ ଆମେ ଇନକମ୍ ଜେନେରେଟ୍ କରିପାରିବା। ଫ୍ରେଣ୍ଡସ୍, ମୁଁ ରେଫରାଲ୍ କୋଡ଼ରୁ ରିଡାଇରେକ୍ଟ ହେଲା ପରେ ଏବେ ମୁଁ ପ୍ଲେ ଷ୍ଟୋରରେ ଅଛି। ପ୍ଲେ ଷ୍ଟୋରରେ ମୁଁ ବ୍ୟାଙ୍କ ସାଥୀ ଆପ୍ ଡାଉନଲୋଡ଼୍ କରିନେବି। ଏବେ ଦେଖନ୍ତୁ, ମୁଁ ଏବେ ଇନଷ୍ଟଲ୍ ଡାଉନଲୋଡ଼୍ କଲି। ଆପଣ ଏଇଟା ଆପଣ ଯେମିତି ସବୁ ଆପ୍ ଡାଉନଲୋଡ଼୍ କରନ୍ତି, ସେମିତି ଇନଷ୍ଟଲ୍ କରିନେବେ। ସିମ୍ପଲି ଡାଉନଲୋଡ଼୍ କଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଏଇଟା ଇନଷ୍ଟଲ୍ ହେଲା ପରେ ଓପନ୍ କରିବେ। ଏବେ ଦେଖନ୍ତୁ, ବ୍ୟାଙ୍କ ସାଥୀ ଆପ୍ ଓପନ୍ ହେଇଯାଇଛି। ଆପଣ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ପେଜ୍ ଅଛି, ଆପଣ ସିମ୍ପଲି ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ପଚାରିବ। ଆପଣ ଏଠି ମୋବାଇଲ୍ ନମ୍ବର ଡାଉନଲୋଡ଼ ମାନେ ଇଏ କରିନେବେ, ଟାଇପ୍ କରିନେବେ, ଯେଉଁ ମୋବାଇଲରୁ ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି। ଆକ୍ସେପ୍ଟ କଲା ପରେ ଆପଣ ୱେଟ୍ କରିବେ ଓଟିପିର। OTP, auto OTP ସିଏ ଡିଟେକ୍ଟ କରିନେବ। କିଛି ସମୟ ୱେଟ୍ କରନ୍ତୁ। OTP ଆସିଲା ପରେ ଅଟୋ OTP detect କରିନେଲା। ତାପରେ ଆପଣ ଦେଖନ୍ତୁ, ରେଫରାଲ୍ କୋଡ଼୍ ଅଟୋମେଟିକ୍ ଆସିଯାଇଛି। ତ ଆପଣ ରେଫରାଲ୍ କୋଡ଼୍ ଦେଇ ଆପଣ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍ରେ ସିଏ ଆପଣଙ୍କୁ ଆଧାର କାର୍ଡ଼ ମାଗିବ, କାହିଁକିନା ଏଠି ଆପଣଙ୍କୁ KYC ମଷ୍ଟ। ଆପଣ ୱିଦାଉଟ୍ KYCରେ ଏଇ ଆପ୍ ଆପଣ ୟୁଜ୍ କରିପାରିବେନି। ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ ଆପଣଙ୍କୁ ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ବି ଦେବାକୁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ ପେଜ୍ରେ ଆମେ ଏଇଟାକୁ ଆଧାର କାର୍ଡ଼ ଭେରିଫାଇଡ଼୍ କରିନେବା। ଏବେ ଆମେ ଆଧାର କାର୍ଡ଼ ଏଣ୍ଟ୍ରି କରିନେବା। ଆଧାର କାର୍ଡ଼ ଏଣ୍ଟ୍ରି କଲା ପରେ ତାପରେ ଆଧାର OTP verify କରିନେବା। ଏବେ ଦେଖନ୍ତୁ, ଆଧାର OTP verify କଲା ପରେ ଆପଣଙ୍କର ପ୍ୟାନ୍ ନମ୍ବର ପଚାରିବ। ପ୍ୟାନ୍ ନମ୍ବର ଆପଣ ଏଠି ଦେଇଦେବେ। ପ୍ୟାନ୍ ନମ୍ବର ଏଣ୍ଟର କଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଏଜ୍ଟାକୁ ଡିଟେକ୍ଟ କରିନେବ। ଡିଟେକ୍ଟ କଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏବେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପଚାରିବ। ବ୍ୟାଙ୍କ ଡିଟେଲ୍ ଆପଣ ଏଠି ବ୍ୟାଙ୍କ ଡିଟେଲ୍ ଏଣ୍ଟ୍ରି କରିବେ। ବ୍ୟାଙ୍କ ଡିଟେଲ୍ ଏଣ୍ଟ୍ରି କଲା ପରେ ଆପଣଙ୍କର ଟୋଟାଲି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ନେକ୍ସଟ ପେଜ୍କୁ ଯିବା। ସେଠି ଆପଣଙ୍କର କ'ଣ କ'ଣ ଦରକାର ଆପଣ ଦେଖିବା, ଆଉ କ'ଣ କ'ଣ ଆପଣ ଏଇ ଆପ୍ରେ କରିପାରିବେ, ମୁଁ ସେଇଟା ଆପଣଙ୍କୁ କହିଦେବି। ଏ ଆପ୍ର ମେନ୍ ପେଜ୍, ଯେଉଁ ପେଜ୍ରେ ଆପଣ ସବୁକିଛି ଡିଟେଲ୍ସ ପାଇପାରିବେ। ଯେମିତିକି ଦେଖନ୍ତୁ, ଆପଣ ଏଠି କ'ଣ କ'ଣ କରିପାରିବେ, ଆପଣ ଏଠି କ'ଣ କ'ଣ ସବୁ କରିପାରିବେ, ତାର ଡିଟେଲ୍ସ ଅଛି। ଆପଣ କେଉଁ କେଉଁ ସୋର୍ସରୁ ଆପଣ ଇନକମ୍ କରିପାରିବେ। ଏଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ରେଫରାଲ୍ ଆପ୍। ଏଇ ରେଫରାଲ୍ ଆପ୍ରେ ଆପଣ ଇନକମ୍ କରିପାରିବେ। ଯେମିତିକି ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ ଏଇ ଆପ୍ରେ, ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପଣ ରେଫର୍ କରିପାରିବେ। କୌଣସି ଲୋକ ଯଦି କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ ଚାହୁଁଛି, ତାକୁ ରେଫର୍ କରିପାରିବେ। ଆଉ କିଏ ଯଦି ପର୍ସନାଲ୍ ଲୋନ୍ ନେବା ପାଇଁ ଚାହୁଁଛି, ତାକୁ ବି ରେଫର୍ କରିପାରିବେ। ଆଉ ସେକେଣ୍ଡ ଜିନିଷ ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଯିଏ ITR file କରିବା ପାଇଁ ଚାହୁଁଛନ୍ତି, ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ଏଇ ଆପ୍ ଦ୍ୱାରା କରିପାରିବେ। ଜଷ୍ଟ ତାଙ୍କର ଲିଡ୍ ନାଁ ଆଉ ନମ୍ବର୍ସ ଆପଣଙ୍କୁ ସେୟାର କରିବାକୁ ପଡ଼ିବ। ସେମାନେ ଯେତେବେଳେ ଆପଣ ତାଙ୍କର ଲୋନ୍ ହେଉ କି କ୍ରେଡ଼ିଟ୍ କାର୍ଡ଼ ହେଉ କି ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସେମାନଙ୍କ ରେଫରେନ୍ସରେ ସେମାନେ କଲା ପରେ ଆପଣଙ୍କୁ କମିଶନ ପେ ଆଉଟ୍ ଆସିଯିବ। ଆପଣଙ୍କର ଯେଉଁ କମିଶନ ପେ ଆଉଟ୍ ଏଇଠି ଉପରେ ପୁରା ଦେଖେଇବ, କେତେ କମିଶନ ଆପଣ ପାଇଲେ, କ'ଣ ହେଲେ, ସବୁ ଏଇଟା ଏଠି ଡିଟେଲ୍ସ ଆସିବ। ତ ଚାଲନ୍ତୁ ଯିବା, ଆପଣ ଦେଖିବା ଏଠି କେତେ କମିଶନ ଆପଣ ପାଉଛନ୍ତି, କେଉଁ ସେକ୍ସନରୁ କେତେ। ଦେଖନ୍ତୁ, ପ୍ରଥମେ ଆମେ ଯିବା ଡିମାଟ୍ ସେକ୍ସନକୁ। ଡିମାଟ୍ ସେକ୍ସନରେ ଆପଣ ଦେଖନ୍ତୁ, ସବୁ କମ୍ପାନୀର ପ୍ରାୟ ଯେତେ ସବୁ ଲିଡ଼ିଂ ଷ୍ଟକ୍ ମାର୍କେଟରେ, ସେୟାର ମାର୍କେଟରେ ଆପଣଙ୍କର ଡିମାଟ୍ ଆକାଉଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ଯେତେ କମ୍ପାନୀ ଅଛନ୍ତି, ପ୍ରାୟ କମ୍ପାନୀର ଦେଖନ୍ତୁ ଏଠି ଆକାଉଣ୍ଟ ଓପନିଂ ହେଉଛି। ଯେମିତିକି ଅପଷ୍ଟକ୍ ହେଇଗଲା, ଜିଫି ହେଇଗଲା, ଆଞ୍ଜେଲ ୱାନ୍ ହେଇଗଲା, ICICI direct, Axis direct, Paytm money, five ପଇସା। ଦେଖନ୍ତୁ, ସବୁ କମ୍ପାନୀର ଆପଣ ଡିମାଟ୍ ଆକାଉଣ୍ଟ ରେଫରେନ୍ସରେ ଖୋଲିପାରିବେ। ଆଉ ପର୍ ଆକାଉଣ୍ଟରେ ଦେଖନ୍ତୁ, ଆପଣଙ୍କୁ ସବୁଠାରୁ ହାଏଷ୍ଟ ପେ ଆଉଟ୍ ଦେଉଛି ICICI direct, ଯେଉଁଟାକି 600 ଟଙ୍କା। ଆକ୍ସିସ୍ ଡାଇରେକ୍ଟ ଦେଉଛି ଆରାଉଣ୍ଡ 600। ଆପଣଙ୍କର ଅପଷ୍ଟକ୍ ଦେଉଛି 500 ଆଉ ଜିଫି ଦେଉଛି 450। ଆଞ୍ଜେଲ ୱାନ୍ 700, 700। ସବୁଠୁ ତାମାନେ ଏଠି ପେ ଆଉଟ୍ 700, ସବୁଠୁ ପେ ଆଉଟ୍ 700 ଅଧିକ ଅଛି। ତ ଏଇଟାରେ ଆପଣ କ'ଣ କରିବେ, କେମିତି କରିବେ, ସେଥିପାଇଁ ବି ଧର ସପୋଜ୍ ଆପଣ ଏଠି ICICI director account ଖୋଲିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ କ'ଣ କରିବେ। ICICI director ଆପଣ ଯେତେବେଳେ ଓପନ୍ କରିବେ, ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ପୁରା ଆସିଯିବ। ଆଉ ଇନଷ୍ଟ୍ରକ୍ସନ୍ରେ ଆପଣଙ୍କୁ ସେଠି ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓ ଦ୍ୱାରା ଆପଣ ପୁରା ଜାଣିପାରିବେ କ'ଣ କେମିତି ପ୍ରୋସିଜିଓର ଅଛି ଆକାଉଣ୍ଟ ଓପନ୍ର। ଆପଣ ଆକାଉଣ୍ଟ ଓପନ୍ କରିପାରିବେ ଆଉ ଆପଣଙ୍କର କମିଶନ ଆପଣ ଅର୍ନ କରିପାରିବେ। ଏକ୍ଜାକ୍ଟଲି ସେମିତି ଆପଣ ସବୁ ଆପ୍ ଖୋଲିବେ। ଦେଖନ୍ତୁ, ICICI direct ଖୋଲିଲେ ବି ICICI director ପୁରା ଟୋଟାଲ୍ ଇନଷ୍ଟ୍ରକ୍ସନ୍ ଅଛି, କେମିତି ଆପଣ କରିପାରିବେ। ଏବେ ଯିବା ଆମେ ନେକ୍ସଟ ସେକ୍ସନକୁ, ଯେଉଁଟା କହୁଛି ବ୍ୟାଙ୍କ ଆକାଉଣ୍ଟ ଓପନିଂ। ଦେଖନ୍ତୁ, ଏଠି ବ୍ୟାଙ୍କ ଆକାଉଣ୍ଟ ଓପନିଂରେ ଆପଣ ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ଖୋଲିପାରିବେ, ନିଓ ଖୋଲିପାରିବେ, FI ଖୋଲିପାରିବେ, କୋଟକ ଖୋଲିପାରିବେ। ତ ଆପଣ ସବୁବେଳେ ଏଠି ଅପଡ଼େଟ୍ ହେଉଛି କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲିପାରିବେ। ତ ଦେଖନ୍ତୁ, ଏବେ ପୁଣି ଯିବା ସେମିତି। ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବେ, ବ୍ୟାଙ୍କ ଆକାଉଣ୍ଟ ଓପନ୍ କଲାବେଳେ ଆପଣଙ୍କର ଗୋଟେ ଆସିବ, ଭିଡ଼ିଓ ଅଛି ସେଠି। ସେ ଭିଡ଼ିଓରେ ଇନଷ୍ଟ୍ରକ୍ସନ୍ ଅଛି। ଆପଣ ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ଆଉ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଲା ପରେ ଆପଣଙ୍କୁ ଆପଣଙ୍କ କମିଶନ କ୍ରେଡ଼ିଟ୍ ହେଇଯିବ। ସେମିତି ନେକ୍ସଟ ପେଜ୍କୁ ଯିବା। ତାପରେ କ୍ରେଡ଼ିଟ୍ କାର୍ଡ଼। ଆପଣ ଦେଖନ୍ତୁ, ଏଥିରେ ସବୁଠାରୁ ବେଶୀ ଇନକମ୍ ହେଉଛି କ୍ରେଡ଼ିଟ୍ କାର୍ଡ଼ ଆଉ ପର୍ସନାଲ୍ ଲୋନ୍ ସେକ୍ସନରେ। ତ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ରେ କେମିତି ଆପଣ ଇନକମ୍ କରିପାରିବେ। ଏଠି ବହୁତ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ମିଳୁଛି ଦେଖିବାକୁ। ତ ଗୋଟେ ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ଆପଣ 1500, 2000 ଟଙ୍କା, ଅପ୍ ଟୁ 2000, 1500, 1700 ଆପଣ ଇନକମ୍ କରିପାରିବେ। ଖାଲି ଆପଣଙ୍କର ଯିଏ କ୍ରେଡ଼ିଟ୍ କାର୍ଡ଼ କରିବାକୁ ଚାହୁଁଛି, ତାଙ୍କ ନମ୍ବର ଆଉ ନାଁ ଆପଣ ରେଫର୍ କରିକି। ସପୋଜ୍ ଆପଣ କୌଣସି ଲୋକର ୟେସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଖୋଲିବେ, ତ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ୟେସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଖୋଲିଲା ବେଳେ ସେମିତି ଗୋଟେ ଭିଡ଼ିଓ ଆସୁଛି। ସେ ଭିଡ଼ିଓକୁ ଆପଣ ଦେଖିବେ, ଇନଷ୍ଟ୍ରକ୍ସନ୍ ଆଉ କ'ଣ କ'ଣ ତା ଦେହରେ ବେନିଫିଟ୍ ଅଛି, କ'ଣ ଅଛି, ସବୁ ଆପଣ ଡିଟେଲ୍ସ ଆପଣ ପାଇପାରିବେ। ତାପରେ ସେୟାର ଟୁ କଷ୍ଟମର ଯେତେବେଳେ ଆପଣ କରିବେ, ଏଠି ଆପଣଙ୍କର ଗୋଟେ ଡିଟେଲ୍ସ ଆସିବ। ଯଦି ଆପଣ କାହାକୁ ପଠାଇବାକୁ ଚାହୁଁଛନ୍ତି, ଏମିତି କ୍ରେଡ଼ିଟ୍ କାର୍ଡ଼ ଓପନ୍ କରିବା ପାଇଁ, ଲିଡ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କ ନାଁ, ମୋବାଇଲ ନମ୍ବର ସହିତ ଆପଣ ଏଇଭଳିଆ ଗୋଟେ ପେଜ୍, ଆପଣ ଏଇଭଳିଆ ମେସେଜ୍ ଆପଣ କ୍ରିଏଟ୍ ହେବ। ସେ ମେସେଜକୁ ଆପଣ ପଠାଇ ପାରିବେ। ତ ଏବେ ଯିବା, ନେକ୍ସଟ ଯିବା। ନେକ୍ସଟ ହେଲା ଆପଣଙ୍କର ଏମିତି କ୍ରେଡ଼ିଟ୍ କାର୍ଡ଼ ସେକ୍ସନରେ ସବୁ କ୍ରେଡ଼ିଟ୍ କାର୍ଡ଼ରେ ଆପଣ ସେଇଭଳି କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ପର୍ସନାଲ ଲୋନ୍। ପର୍ସନାଲ ଲୋନ୍ରେ ସେମିତି ଦେଖନ୍ତୁ, ବହୁତ ଗୁଡ଼ିଏ କମ୍ପାନୀର ପର୍ସନାଲ ଲୋନ୍ ଦେଉଛନ୍ତି, ଯେଉଁ ପର୍ସନାଲ ଲୋନ୍ରେ ଆପଣଙ୍କୁ ଲୋନ୍ ଉପରେ 2.5% ୟା 1800, 600, 450 ଏଇଭଳି ଆପଣଙ୍କର କମିଶନ ଜେନେରେଟ୍ ହେବ। ତ ଆପଣ କେମିତି କରିବେ? ଏକ୍ଜାକ୍ଟଲି ସେଇଭଳିଆ ଆପଣ ଏଠି ଯେକୌଣସି କମ୍ପାନୀର ଆପଣ ପର୍ସନାଲ ଲୋନ୍ ରେଫର୍ କରୁଛନ୍ତି, ଖୋଲିବେ, ସେମିତି ପୁରା ପର୍ସନାଲ ଲୋନ୍ର ଡିଟେଲ୍ସ ସହିତ ଆପଣଙ୍କର ଏଠି ଅଛି କ'ଣ ଭିଡ଼ିଓ ଅଛି। ଭିଡ଼ିଓରେ ଆପଣ ଜାଣିପାରିବେ ପ୍ରୋସିଜିଅର ଦ୍ୱାରା କରିପାରିବେ। ଏକ୍ଜାକ୍ଟଲି ସେମିତି ଲାଷ୍ଟ ହେଉଛି ଆପଣଙ୍କର ITR section. ଆଇଟିଆର୍ରେ ଆପଣ ଧର କୌଣସି ଟ୍ୟାକ୍ସ ଟୁ ୱିନ୍ ଆଦେହରେ ଦେଉଛି, ପର୍ ଲୋକର ଯଦି ଆପଣ ITR file କରିବା ପାଇଁ ରେଫର୍ କରୁଛନ୍ତି, ସେଠି ଆପଣଙ୍କୁ ପାଖାପାଖି 150 ଟଙ୍କା ମିଳିବ। ତ ଆପଣ ଏଇଟାରେ ବି କରିପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ଏବେ ଆମର ଏଇଟା ଗଲା ଲିଡ୍ ଜେନେରେସନରେ ଆପଣ ପଇସା ଆପଣ ଇନକମ୍ କରୁଛନ୍ତି। ତ ତାପରେ ଆପଣ ଦେଖନ୍ତୁ, ଏଇଠି କେତେ ଆପଣ ଲିଡ୍ ଜେନେରେଟ୍ କଲେ, କେତେଟା ଲିଡ୍ ଆପଣଙ୍କର ସକ୍ସେସଫୁଲି ପ୍ରୋସେସ୍ ହେଇଗଲା ଆଉ କେତେ ଲିଡ୍ କମ୍ପ୍ଲିଟ୍ ମାନେ ରିଜେକ୍ଟ ହେଇଛି, ସବୁକିଛି ଆପଣଙ୍କର ଏଇ ପେଜ୍ରେ ଆପଣ ଡିଟେଲ୍ସ ପାଇପାରିବେ। ତାପରେ ଆମେ ନେକ୍ସଟ ଯିବା ରେଫରାଲ। ଏଥିରେ ରେଫରାଲରେ ବି ଇନକମ୍ ଆପଣ କରିପାରିବେ। ରେଫରାଲ ଇନକମ୍ କ'ଣ? ଆପଣ ରେଫର ବ୍ୟାଙ୍କ ସାଥୀ ଆପ୍ ଯଦି କାହାକୁ କରୁଛନ୍ତି, ଆପଣଙ୍କର ଯିଏ ବି ଆପଣଙ୍କର ମାନେ ଏଜେଣ୍ଟ ହେବ, ଆପଣଙ୍କ ଥ୍ରୁରେ ମାନେ ରେଫର ହେଲା ପରେ ସିଏ ବି ଏଥିରେ ଆଡ଼ଭାଇଜର ହେବ, ତା ଇନକମ୍ର 10% ଇନକମ୍ ଲାଇଫ୍ ଟାଇମ୍ ଆପଣ ଏଠି ୟର୍ନ କରିପାରିବେ। ବୁଝିପାରିଲେ? ତ ଆପଣଙ୍କ ରେଫରାଲ କୋଡ଼୍ ରହିଲା। ତ ରେଫରାଲ କୋଡ଼୍ ଥ୍ରୁରେ ଯଦି କିଏ ଆପଣଙ୍କର ଜଏନ୍ କରୁଛି, ତା ସିଏ ଯେ ଆପଣଙ୍କ ରେଫରାଲ ଜଏନ୍ ଯିଏ ଅଛି, ତାର ଇନକମ୍ର 10% ଆପଣ ଆଜ୍ ଅ ରେଫରାଲ ଇନକମ୍ ଜଏନ୍ କରିପାରିବେ। ତାପରେ ଲାଷ୍ଟ ହେଲା ଆପଣଙ୍କ ଟିମ୍। ଆପଣଙ୍କ ଟିମ୍ରେ କିଏ କିଏ ସବୁ ଜଏନ୍ କଲେ, କେତେ ଜଣ ଲୋକ ଅଛନ୍ତି, କାହାର କେତେ ଫାଇଲ୍ ପ୍ରୋସେସ୍ ହେଲା, କାହାର ରିଜେକ୍ଟ ହେଲା, ସେସବୁ ଜିନିଷ ବି ଆପଣ ଏଠି ଜାଣିପାରିବେ। ଆଉ ଏଇଠୁ ଆପଣଙ୍କ ରେଫରାଲ ଲିଙ୍କ ନେଇ ଆପଣ ରେଫର କରିପାରିବେ ଆପ୍ ଓପନିଂ ପାଇଁ। ତ ଇଏ ଥିଲା ବ୍ୟାଙ୍କ ସାଥୀ ଆପ୍, ଗୋଟେ ସୁନ୍ଦର ଆପ୍, ଯେଉଁ ଆପ୍ ଥ୍ରୁରେ ଆପଣ ଘରେ ବସି କିଛି ପଇସା ଇନକମ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ, ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ, କିଛି ଆପଣଙ୍କ ରିକ୍ୱାରମେଣ୍ଟ ଉପରେ ଯେଉଁ କିଛି ଆପଣ କିଛି ହେଲ୍ପ ହେବ ଆପଣଙ୍କୁ, ସେଇ ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସିବି। Till then, bye bye, take care,